ମନକୁ ମନ ତିଆରି ହେଲା ରାମଲାଲାଙ୍କ ମୂର୍ତ୍ତି। ସ୍ୱପ୍ନରେ ଆସିଲେ, ଆଦେଶ ଦେଲେ ପ୍ରଭୁ ରାମ। ସକାଳୁ ସକାଳୁ ଦେଖନ୍ତି, ମନକୁ ମନ ତିଆରି ହୋଇଛି ରାମଙ୍କ ମୂର୍ତ୍ତି। ଅଯୋଧ୍ୟା ରାମ ମନ୍ଦିରରେ ଘଟିଲା ଅଦ୍ଭୁତ ଘଟଣା। ମନକୁ ମନ ତିଆରି ହେଲେ ମହାପ୍ରଭୁ ରାମ। କଳିଯୁଗର ବିଶ୍ୱକର୍ମାକୁ ଦେଲେ ସ୍ୱପ୍ନାଦେଶ। ରାତିରେ କଲେ ସବୁ ପ୍ରକାର ଯୋଜନା, କେମିତି ଧରାବତରଣ କରିବେ କଳିଯୁଗରେ, କେମିତି ଆସିବେ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ। ହଁ ଦର୍ଶକ ବନ୍ଧୁ, ରାମ ମନ୍ଦିରକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ରୋଚକମୟ ତଥ୍ୟ। ସାରା ବିଶ୍ୱ ଚାହିଁ ରହିଛି ରାମଲାଲାଙ୍କ ଉତ୍ସବକୁ। 500 ବର୍ଷର ସ୍ୱପ୍ନ ପୂରଣ ହେବ, ଆସିବେ ରାମଲାଲା। ଚାଲିଛି ଖୁବ୍ ଜୋରସୋରରେ ପ୍ରସ୍ତୁତି, ଯେମିତି କିଛି ତ୍ରୁଟି ନ ହୁଏ। ଆଉ ଏପଟେ ସାମ୍ନାକୁ ଆସିଛି ରାମଲାଲାଙ୍କ ମୂର୍ତ୍ତିକୁ ନେଇ କିଛି ରୋଚକମୟ ତଥ୍ୟ। କେମିତି ରୂପ ପାଇଲେ ଏତେ ସୁନ୍ଦର? କିଏ ସେହି କଳିଯୁଗର ବିଶ୍ୱକର୍ମା? କାହା ପାଖରେ ରହିଛି ଏତେ ନିଖୁଣ କାରୁକାର୍ଯ୍ୟର କଳା, ଯାହାକୁ ଭଗବାନ ନିଜେ ସ୍ୱପ୍ନାଦେଶ ଦେଲେ? ଆଉ ସକାଳୁ ସକାଳୁ ଦେଖନ୍ତି ତ ମୂର୍ତ୍ତି ହୋଇଛି ଆପେ ଆପେ ତିଆରି। ଚୂଡ଼ାନ୍ତ ହୋଇଛି ରାମଲାଲାଙ୍କ ଦିବ୍ୟ ବିଗ୍ରହ। ମନ୍ଦିର ଗର୍ଭଗୃହରେ ଲାଗିବ ଶ୍ରୀରାମଙ୍କ ଏଭଳି କିଛି ମୂର୍ତ୍ତି। ଏଭଳି କିଛି ଖବର ଗତ କିଛି ଦିନ ହେବ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରରେ ସ୍ଥାପନ ହେବ କେଉଁ ପ୍ରକାର ବିଗ୍ରହ? ମୈସୁରର ସ୍ଥାପିତ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତି ମନ୍ଦିରର ଗର୍ଭଗୃହରେ ଲାଗିବ ବୋଲି ଖବର ପ୍ରକାଶ ପାଇଥିଲା। ସୋସିଆଲ ମିଡିଆରେ ଏହାର ଫଟୋ ବି ଭାଇରାଲ ହୋଇସାରିଛି। ତେବେ ପରେ ଗର୍ଭଗୃହର ସ୍ଥାପନ ହେବ, ମୂର୍ତ୍ତି ନୁହେଁ ବୋଲି ଶ୍ରୀରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୂଜକ କହିଛନ୍ତି। ରାମଲାଲାଙ୍କ ବିଗ୍ରହକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ତିନୋଟି ବିଗ୍ରହ ନିର୍ମାଣ ହୋଇଛି। ଚୂଡ଼ାନ୍ତ ନିଷ୍ପତ୍ତି ମହନ୍ତମାନେ ନେବେ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ପ୍ରାଣ ପ୍ରତିଷ୍ଠା ଦିନ ତିନି ଠାକୁରଙ୍କ ବିଗ୍ରହ ସମସ୍ତେ ଦେଖିପାରିବେ। ଆଉ ଚୂଡ଼ାନ୍ତ ବିଗ୍ରହ କିଭଳି ନିର୍ମାଣ ହୋଇଛି, ଅର୍ଥାତ୍ ମୂର୍ତ୍ତିଗୁଡ଼ିକ ମାର୍ବଲ କିମ୍ବା କଳାମୁଗୁନି ପଥରରେ ନିର୍ମାଣ ହୋଇଛି, ତାହା ଏପର୍ଯ୍ୟନ୍ତ ଗୋପନୀୟତା ରଖାଯିବ। ଏସବୁ ପଛରେ ରାମଲାଲାଙ୍କର ଆଦେଶ ରହିଛି। ଆଉ ନିଜେ ରାମ ଆସି କଳିଯୁଗର ବିଶ୍ୱକର୍ମାଙ୍କୁ ଆଦେଶ ଦେଇଥିଲେ, ଯେଉଁଥିପାଇଁ ଏତେ ସୁନ୍ଦର ଭବ୍ୟ ମୂର୍ତ୍ତିରେ ଆଜି ପରିଣତ ହୋଇପାରିଛି। ଏହି ମୂର୍ତ୍ତିକୁ ସମସ୍ତେ ଦେଖିପାରିବେ ସେହିଦିନ, ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେବ। ଆଉ ଅରୁଣ ଯୋଗୀରାଜ ସାଜିଲେ କଳିଯୁଗର ବିଶ୍ୱକର୍ମା। ରିପୋର୍ଟ, ନିରପେକ୍ଷ।